ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ମୁଁ କୌଣସି ବ୍ଲଗ୍ ଭିଡ଼ିଓ ବନେଇନି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜି ଆମେ କାହା ସାଙ୍ଗରେ କାହା ବିଷୟରେ କଥାବାର୍ତ୍ତା ହେବା। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କୌଣସି କାହା ଇଏରେ ମୋ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ପକାଇନି, କିନ୍ତୁ ଆଜି ପ୍ରଥମ ଥର ପକାଉଛି। କାହିଁକି ପକାଉଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲେ ହିଁ ପୁରା ବୁଝିପାରିବେ। ତ ଆପଣମାନେ ତ ଜାଣିଥିବେ ଯେ ଆଗୁଆ ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯାହାଦ୍ୱାରା କି ଉଦିତ ଭାଇ ଏବେ ଜେଲରେ ଅଛନ୍ତି। ଉଦିତ ଭାଇ ନାଁରେ ବେଶୀ ଲୋକ ନ ଚିହ୍ନିଲେ ବି ଅନଟ୍ୟାଲେଣ୍ଟେଡ଼ ଗାଏ ନାଁରେ ବେଶୀ ଲୋକ ଜାଣିଛନ୍ତି। ବର୍ତ୍ତମାନ ପାଇଁ ସେ ଅଛନ୍ତି ଜେଲରେ। ସେ ତ ଯାହା ଦଣ୍ଡ ମାନେ କରିଥିଲେ, ପୋଲିସ ତାଙ୍କୁ ଜେଲକୁ ନେଲା। ତ ସେଥିପାଇଁକା ସେ ଯାହା ହେଇଥିଲା, ସେ ମାନେ ଆଇନ ତାକୁ ଦଣ୍ଡ ଦେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ନାମରେ ସେ ଯେଉଁ ହ୍ୟାଣ୍ଡେଲ୍ ତିଆରି କରିଥିଲେ, ମାନେ ଯେଉଁ ଚ୍ୟାନେଲ୍, ମାନେ ସେ 4 ବର୍ଷ ପୂର୍ବରୁ ଯେତେବେଳେ ଆରମ୍ଭ କରିଥିଲେ, ମାନେ ଏତିକି ତାଙ୍କର ପ୍ରଥମ ପ୍ରଥମେ ଯେଉଁମାନେ ଭିଡ଼ିଓରେ ଦେଖନ୍ତି ତାଙ୍କୁ ଟିକେ ଇଏ ଲାଗେ, କାହିଁକିନା ତାଙ୍କ ଭିଡ଼ିଓ ହିଁ ସେଇ ଟାଇପ୍ର ସେ ଯେତେବେଳେ ଆରମ୍ଭ କରନ୍ତି, ତ ଆରମ୍ଭରୁ ଯେଉଁ ଭାଷା ଇଏ ଥାଏ, ସେ ଛାଡ଼ନ୍ତୁ। କିନ୍ତୁ ସେ ଯାହା ତା ଭିତରେ ବି ଆଗ ଦେଖନ୍ତୁ, ଗୋଟେ ଆମର ମାନେ ତା ଭିତରେ ବି ସେ ବହୁତ ଭଲ କଥା ହିଁ କହିଥାନ୍ତି। କାରଣ ଯଦି ସେ ଭଲ କଥା ନ କହିଥାନ୍ତେ, ତାହେଲେ ତାଙ୍କର ମିନିମମ୍ 6 ଲାକ୍ସ ମାନେ ସବସ୍କ୍ରାଇବର ଏତେ କମ୍ ଦିନ ଭିତରେ ଆଉ କମ୍ ଭିଡ଼ିଓରେ ଏତେ ସବସ୍କ୍ରାଇବର କ୍ରିଏଟ୍ କରିବା ମାନେ ବହୁତ ମୁସ୍କିଲ। ମାନେ ୟୁଟ୍ୟୁବ୍ର ଯେଉଁ ଭଳିଆ ମାନେ ଇଏ ସବୁ ଅଛି, ମାନେ ସେତିକି ଲୋକଙ୍କୁ ଭଲ ଲାଗୁଛି, ସେତିକି ୱାଚ୍ କରୁଛନ୍ତି ହେଲା। ସେ ସେଇଥିପାଇଁ ଚ୍ୟାନେଲ୍ ତା ଦେହରୁ କିଛି 2 ପଇସା ଇନକମ୍ କରୁଥିଲେ, ଯାହାଦ୍ୱାରା କି ସେ ନିଜର ଯାହା ସବୁ ଲୋନ୍ ଫୋନ୍ କରୁଛନ୍ତି, ତା ନିଜର ଘର ସବୁ। ମାନେ ଏଇଟା ତ ଆମେ ପର୍ଟିକୁଲାର ତାଙ୍କ ଘରକୁ ଯାଇ ଦେଖିନୁ, ଯେତିକି ତାଙ୍କ ମୁହଁରୁ ଶୁଣୁଛୁ ଆଉ ଅନ୍ୟମାନଙ୍କର ସବୁ ମାନେ ଶୁଣିବାକୁ ପାଉଛୁ। ଆଉ ସେ ବି ଗୋଟେ ବ୍ଲଗ୍ ଛାଡ଼ିଥିଲେ ଯେ ତାଙ୍କର ଯେତେବେଳେ ଛାତ ପଡ଼ିଗଲା, ସେ ଭିଡ଼ିଓ ବି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବେ। ଯେତେବେଳେ ଛାତ ପଡ଼ିଗଲା, ସେଇ ସମୟରେ କେତେ ଖୁସି ହେଇଥିଲା, ଯାହା ମୋ ୟୁଟ୍ୟୁବ୍ ପଇସାରେ ଛାତ ପଡ଼ିଗଲା। ମାନେ ଦେଖନ୍ତୁ, ଜଣେ ଇନକମ୍ କରିବ, କେତେ ତାକୁ ଖୁସି ଲାଗେ, କେତେ ଇଏ ଲାଗେ। କିନ୍ତୁ ଲାଷ୍ଟକୁ କ'ଣ କରାହେଲା ନା, କେଉଁ କେସ୍କୁ ନେଇକି ତା ଚ୍ୟାନେଲଟାକୁ ବନ୍ଦ କରାଗଲା। ଆରେ ଭାଇ, ତା ଚ୍ୟାନେଲଟାକୁ ବନ୍ଦ କରିଦେଲେ ଆପଣ ସେଥିରୁ କ'ଣ ପାଇବେ? କିଛି ମିଳିଲା ଆପଣଙ୍କୁ? କିଛି ତ ମିଳିଲାନି ନା। ଆରେ ଦୋଷ ସେ କରିଥିଲା, ତା ପାଇଁ ଆପଣ କ'ଣ ଦଣ୍ଡ ରଖିଥିବେ ନ ରଖିଥିବେ ସେଇଟା ଇଏ କରିବେ। କିନ୍ତୁ ତାର ଯେଉଁଟା ଭାତ ହାଣ୍ଡି, ସେ ଯେଉଁଥିରୁ ମାନେ ଇନକମ୍ କରୁଥିଲା, ତା ପରିବାର ପୋଷୁଥିଲା, ସେଇଟାକୁ ବନ୍ଦ କରିଥିଲା। ଆଜ୍ଞା, ଗୋଟେ କଥା କହିବି, ଆମ ଓଡ଼ିଆରେ ମାନେ ଗୋଟେ ଗୁଣ ଅଛି, ଯଦି ଜଣେ କିଏ ଉପରକୁ ଉଠିଲେ ଆଉ ଜଣେ ଥିବ ତା ତାଙ୍କଟାକୁ ଭିଡ଼ିଦେବ। ଏକ୍ଜାକ୍ଟଲି ସେଇଭଳିଆ ହେଲା। ମୁଁ ଏଠି କାହାକୁ ଆକ୍ଷେପ କରି କହୁନି, କାରଣ ଯେଉଁଟା ପର୍ଟିକୁଲାର ସତ କଥା ସେଇଟା ହିଁ ମୁଁ କହୁଛି। ଆପଣମାନେ ଦେଖିଥିବେ, ଏଇଟା ହେଉଛି ହିଁ ସତ। ମୋ କଥା, ଏଠି ଚ୍ୟାନେଲଟି ଦୋଷ କ'ଣ କଲା? ଲାଷ୍ଟକୁ ତୁମେ ଥିଲ ଥିଲ ତା ଭାତ ହାଣ୍ଡିକୁ ଗୋଇଠା ମାରିଦେଲ। ଏଇଟା ଯାହା କଲ ଠିକ୍ କଲ? ଆଉ କ'ଣ କହିବି, ମାନେ କହିବାକୁ ପଡ଼େ, ଛାଡ଼। ସେ ଯଦି ପୁଣି ଆଉ ଥରେ ଆସିବ, ପୁଣି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବ, ତା ତ ପୁଣି ଇଏ ହେବ। କିନ୍ତୁ ଆପଣ କ'ଣ ଲାଭ ପାଇଲେ? ଯଦି ଆପଣଙ୍କର ମାନେ ୟୁଟ୍ୟୁବ୍ର ମାନେ ଗାଇଡ଼ଲାଇନ୍ ଥିଲା ଯେ ଭାଷା ବକିଲେ, ଏଇଭଳିଆ ଇଏ କଲେ ଚ୍ୟାନେଲ୍ ବନ୍ଦ ହେଇଯିବ, ତାହେଲେ କେଉଁଠି ବସିଥିଲ ଯେତେବେଳେ ସେ 4 ବର୍ଷ ପୂର୍ବରେ ତାର ଚ୍ୟାନେଲ୍ଟା କ୍ରିଏଟ୍ କରିଥିଲା? ଖାଲି ସିଏ ନୁହଁ, ଆହୁରି ବି କେତେ ଜଣ ଅଛନ୍ତି ଏମିତି ରୋଷ୍ଟ କରୁଛନ୍ତି। ସେମାନଙ୍କ ନାଁ ମୁଁ ଏଇଠି ନେଉନି, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଯେଉଁମାନେ ଅଛନ୍ତି। କାହିଁକି ସେମାନଙ୍କ ଚ୍ୟାନେଲଟା ବ୍ୟାନ୍ କରାହେଉନି? ଓ ୟାର ଦୋଷ ଆସିଗଲା, ଦେଖିଲା ଆର ଏଇଠି ଦୋଷ ଅଛି, ୟାକୁ ଆଉ କେଉଁଥିରେ ପେଲିକି ଏକାଥରେ ଇଏ କରିଦେବା ନା। ଏଇଟା କ'ଣ ଆମ ଆଇନ? ଆରେ ଯିଏ ଦୋଷ କରୁଛି ତମେ ତାକୁ ଦଣ୍ଡ ଦିଅ। ଏଠି ଚ୍ୟାନେଲ୍ କ'ଣ ଦୋଷ କଲା? ମୁଁ ସେ ୟୁଟ୍ୟୁବ୍ ପ୍ଲାଟଫର୍ମ ଯେଉଁମାନେ ଅଛନ୍ତି, ଆମେ ତ ଭାଇ ଛୋଟ ୟୁଜର୍, ଆମେ ତ ବଡ଼ କହୁ ବଡ଼ ଇଏ ନା। ଯେଉଁମାନେ ବଡ଼ ୟୁଜର୍ ଅଛନ୍ତି, ଯଦି ଏ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆଗ ମୋ କଥା ଥରେ ଶୁଣନ୍ତୁ ଯେ ଆମ ୟୁଟ୍ୟୁବରେ ଏମିତି ନିୟମ ଅଛି, ଯଦି ଜଣେ ଇନକମ୍ କରିଗଲା, ସାଙ୍ଗେ ସାଙ୍ଗେ ତା ଇନକମ୍ଟାକୁ ବନ୍ଦ କରିଦେବା? ତାହେଲେ ଲୋକ ଏଠି ୟୁଟ୍ୟୁବ୍ କାହିଁକି କରିବେ? ଲୋକ ଏଠି ୟୁଟ୍ୟୁବ୍ କେବଳ ଆମେ ଇନକମ୍ ପାଇଁ କରୁଛନ୍ତି ହେଲେ ସେମିତି ବି କେଉଁଠି ଲେଖା ହେଇନି କି ଏଣ୍ଟରଟେନମେଣ୍ଟ ପାଇଁ କରୁଛି କି ଇନକମ୍ ପାଇଁ କରୁଛି। ଯଦି ସେ ଭାଇ ୟୁଟ୍ୟୁବ୍ କଲେ, କିଛି ଦୁଇ ପଇସା ପାଇଲେ, ସେଇଟାକୁ ନିଜର ରୋଜଗାରକ୍ଷମ ବି ଭାବିପାରିଲେ ଆଉ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଲେ, ଲାଷ୍ଟକୁ ତମେ ସେଇଟାକୁ ବି ବନ୍ଦ କରିଦେଲ। କାରଣ ଆମର ତ ନିୟମ ସେଇଆ ନା। ଆଉ ଆଜ୍ଞା, ମୁଁ ଏଠି ବେଶୀ କିଛି କହୁନି। ମୋର ଲାଷ୍ଟରେ ବହୁତ ରିକ୍ୱେଷ୍ଟ ରଖୁଛି, ଏଠି ଯେତେ ଜଣ ଅଛନ୍ତି ୟୁଟ୍ୟୁବର ମାନେ ଆଉ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ମିଲିୟନ ମିଲିୟନ ସବସ୍କ୍ରାଇବର, ଲକ୍ଷ ଲକ୍ଷ ସବସ୍କ୍ରାଇବର, ଆପଣମାନେ ଯଦି ଚାହିଁବେ କିଛି ହେଲ୍ପ କରିପାରିବେ। କିଛି ଆପଣ କରିବା ଦରକାର ନାହିଁ। ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଗୋଟିଏ ମେଲ୍ କରନ୍ତୁ ଯେ ଯଦି ୟୁଟ୍ୟୁବରେ ଏଇଭଳିଆ ଗାଇଡ଼ଲାଇନ୍ ଅଛି, ୟୁଟ୍ୟୁବ୍ ତା ଆଡ଼ୁ ପର୍ସନାଲି ଯେତେ ଜଣ ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କୁ ମେଲ୍ କରିକି ପଠାଇ ଦେଉ ଯେ ଏଇଭଳି ଯଦି ତୁମ ଚ୍ୟାନେଲରେ ଏଇଭଳିଆ କଣ୍ଟେଣ୍ଟ କିଛି ଅଛି, ସେ କଣ୍ଟେଣ୍ଟଟାକୁ ତୁରନ୍ତ ଡିଲିଟ୍ କର, ନହେଲେ ସେ ଚ୍ୟାନେଲକୁ ବ୍ୟାନ୍ କରାଯିବ। ଦେଖି କାହାର ଦମ ଅଛି। ସବୁ ବ୍ଲଗର ମାନେ, ଆମର ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଅନଟ୍ୟାଲେଣ୍ଟ ଗାଇ କିଛି ଭୁଲ କରିଛି, ଆରେ ସିଏ ଭୁଲ କରିଛି, ତାକୁ ଦଣ୍ଡ ମିଳୁ, କିନ୍ତୁ ତା ଚ୍ୟାନେଲ୍ କେମିତି ଫେରି ଆସିବ କି କ'ଣ ହେବ, ସେଥିପାଇଁ ଆପଣମାନେ ବହୁତ ଟ୍ରାଏ କରନ୍ତୁ। କାରଣ ଆମେ ଯଦି କ'ଣ ଇଏ କରିବୁ, ଆମର ଦେଖନ୍ତୁ, ଆମର 500 ହଜାର ସବସ୍କ୍ରାଇବର, ଆମଠାରୁ ତୁମ ଭ୍ୟାଲ୍ୟୁଟା ଅଧିକ। ତୁମ ମେଲ୍ଟା ଇଏ କଲେ ତୁମର ଗୋଟେ ଇଏ ରହିବ। ପ୍ଲିଜ୍, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ଆମେ ତ କାହାକୁ ଗଣ୍ଡେ ଖାଇବାକୁ ଦେଇପାରିବାନି ନା, ଆମେ କାହିଁକି ତା ଦାନାକୁ ଗୋଇଠା ମାରିବା? ଯଦି ଭିଡ଼ିଓଟା କୌଣସି ଖରାପ ଲାଗିଥିବ, କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥିବ ତ ମୁଁ ବହୁତ ଖୁସି। ଯଦି ପାରୁଛନ୍ତି ନିଶ୍ଚିନ୍ତ ସେୟାର କରିଦେବେ। ଓକେ, ରହିଲି, ଜୟ ଜଗନ୍ନାଥ।